ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ସାଙ୍ଗକୁ ଦେଖା କରିବାକୁ ଯାଇ 16 ଜଣ ସୈତାନଙ୍କ ଶିକାର ହେଲା ଝିଅ। ବନ୍ଧୁଗଣ, ତେବେ ଘଟଣାଟି ପୁନେ ସହର ବନବାଡ଼ି ଅଞ୍ଚଳରେ। ସେଠାରେ ଏକ ଝିଅ ରହୁଥିଲା, ଯାହାର ବୟସ 14 ବର୍ଷ ଅଟେ। ସେହି ଝିଅର ବାପା ଏକ ଫାର୍ମରେ ଗଛମାନଙ୍କର ଦେଖାରେଖା କରୁଥିଲେ। ତେବେ 30 ଏପ୍ରିଲ ରାତିରେ ଝିଅଟି ନିଜ ସାଙ୍ଗକୁ ଦେଖା କରିବା ପାଇଁ ପୁନେ ରେଳ ଷ୍ଟେସନକୁ ଯାଇଥିଲା। ସେଠାରେ ସେ ନିଜ ସାଙ୍ଗକୁ ଅପେକ୍ଷା କରିଥିଲା, ହେଲେ ତା ସାଙ୍ଗ ଆସିଲା ନାହିଁ। ସେଥିପାଇଁ ସେ ବହୁତ ଚିନ୍ତାରେ ପଡ଼ିଗଲା ଓ କାନ୍ଦିବାକୁ ଲାଗିଲା। ତେବେ ସେହି ରାସ୍ତାରେ ଯାଉଥିବା ଜଣେ ଅଟୋବାଲା ଝିଅଟିକୁ କ'ଣ ପାଇଁ କାନ୍ଦୁଛୁ ବୋଲି ପଚାରିଲା। ତୁମର କିଛି ସାହାଯ୍ୟ କରିପାରିବି କି? ଝିଅଟି ସବୁକିଛି ସତ କହିଲେ। ଏହା ଶୁଣି ଅଟୋବାଲା ଚାଲିଗଲା ଓ କିଛି ସମୟ ପରେ ଆସି କହିଲା, ତୁମେ ଯାହାକୁ ଅପେକ୍ଷା କରିଛ ସେ ବାହାରେ ଅଛି। ବିଳମ୍ବରେ ଆସୁଥିବାରୁ ସେ ତୁମକୁ ଅପେକ୍ଷା କରିଛି। ତୁମେ ମୋ ସହିତ ଆସ। ଏହାପରେ ଝିଅଟିକୁ ଅଟୋବାଲା ପାଣି ଦେଲା। ଝିଅଟି ପାଣି ପିଇ ସାରିବା ପରେ ତା ମୁଣ୍ଡ ବୁଲାଇଥିଲା। ଏହାପରେ ଅଟୋବାଲା ତାକୁ ନେଇ ସେଠାରୁ ଚାଲିଗଲା। ପରେ ସେ ଝିଅକୁ ଜଙ୍ଗଲକୁ ନେଇ ତାକୁ ଦୁଷ୍କର୍ମ କଲା। ତେବେ 2ରୁ 3 ଘଣ୍ଟା ପରେ ଅଟୋବାଲା ଝିଅଟିକୁ ନେଇ ଏକ ଲଜ୍କୁ ଗଲା। ସେଠାରେ ଅଟୋବାଲାର କିଛି ସାଙ୍ଗ ଅପେକ୍ଷା କରିଥିଲେ। ଏହାପରେ ସେ ଝିଅକୁ ଲଗ୍ନ କରି ତାକୁ ଜଣେ ପରେ ଜଣେ ଦୁଷ୍କର୍ମ କରି ଚାଲିଗଲେ। ହୋସ୍ ଆସିବା ବେଳକୁ ଝିଅଟିକୁ 12 ଜଣ ଦୁଷ୍କର୍ମ କରିସାରିଥିଲେ। ତେବେ ଝିଅଟିକୁ ଷ୍ଟେସନରେ ଛାଡ଼ିବା ପରେ ସେଠାରେ ଥିବା ଦୁଇ ଜଣ ସଫେଇ କର୍ମଚାରୀ ମଧ୍ୟ ତାକୁ ବଳାତ୍କାର କଲେ। ଏହାପରେ ଝିଅଟିକୁ ଏକ ଟ୍ରେନରେ ବସାଇ ଦେଲେ, ଯାହା ଚଣ୍ଡିଗଡ଼ ଯାଉଥିଲା। ଝିଅଟିକୁ ସେଠାରେ ଓହ୍ଲାଇ ଏକ କୋଣରେ ବସିଥିଲା। ଅନ୍ୟ ଲୋକ ଯାଉଥିଲେ ଆସୁଥିଲେ, ହେଲେ କେହି ବି ସାହାଯ୍ୟ କରୁନଥିଲେ। ହେଲେ ଏକ ଜିଆରପି ପୋଲିସ ସେଠାରେ ପହଞ୍ଚି ଝିଅ ପାଖରୁ ସବୁ କଥା ବୁଝିବା ପରେ 16 ଜଣ ଆସାମୀକୁ ଗିରଫ କରିଛି ପୋଲିସ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।